ନଣ୍ଡା ଭାଇ, ଆଜି ମୋ ଦରମାଟା ଆସିଛି, କେତେ କଣ ବାକି ଅଛି କୁହ, ମୁଁ ତମ ମୁହଁକୁ ଫିଙ୍ଗିବି। ଗଣୁଛୁ କଣ ବେ? ଶୀଘ୍ର କହ କେତେ ଟଙ୍କା ବାକି ଅଛି। ତୋ ପଇସା ଦେଲେ ସେପଟେ ମୁଁ ନୂଆ ଦୋକାନ ଦେଖିବି। ମତେ ଭିକାରୀ ଭାବିଲେ ଆଉ।
ଖୁସି ମ୍ୟାଡାମ, ଶୋଷ ଲାଗୁଛି, ଟିକେ ଥଣ୍ଡା ପିଇ ପାରିବି?
ଚନ୍ଦନ ବାବୁ, ସଉଦା ନେବାକୁ ଆସିଛ ବୋଧେ? ଏ ନଣ୍ଡା ପାଖରୁ ସଉଦା ଜମା ନିଅନି, ଏଟା ଖରାପ ଲୋକଟା।
ଓହୋ ଖୁସି ମ୍ୟାଡାମ, ପ୍ରକୃତରେ ମୁଁ ସଉଦା ନବାକୁ ନୁହେଁ, ବାକି ଉଧାର ସୁଝେଇବାକୁ ଆସିଥିଲି। କଥାରେ ଅଛି ମ୍ୟାଡାମ, ଯିଏ ନଦବ ବାକି, ଦୋକାନୀ ତାର ଫୁଟେଇ ଦବ ଆଖି। ଧାର ଉଧାର କରିକି ତାର ସବୁ ବାକି ସୁଝି ଦେଲେଣି। ଦେଲେଣି ମେଞ୍ଚେକ, ଆଉ ଅଛି କେଞ୍ଚେକ। ଆପଣ ଯଦି ସେ କେଞ୍ଚେକ ବାକିଟା ମୋର ସୁଝି ଦିଅନ୍ତେ, ମୁଁ ଚିରୋପକୃତ ହୁଅନ୍ତି।
କଣ ମାଗଣାରେ ଲସି ପିଇଲି ଯେ ପଇସା ଦେଇଦେ ମୋ ପକେଟ ଖାଲି ହେଇଗଲାଣି। ଚନ୍ଦନ ବାବୁ, କଣ କହିବି ଆଉ ତମକୁ ଖୋଲିକି?
ମତେ କିଛି କହିବା ଦରକାର ନାହିଁ, ଯାହା କଥାବାର୍ତ୍ତା ହେବେ ଦୋକାନୀ ବାବୁଙ୍କ ସହିତ। ଦୋକାନୀ ବାବୁ, ଇଏ ହଉଛନ୍ତି ମୋର ଗୋଟେ ଅତି ଅନ୍ତରଙ୍ଗ ବନ୍ଧୁ। ଆପଣଙ୍କର ତ ଯେତିକି ବାକି ଥିଲା ମୁଁ ଅଧାରୁ ଅଧିକ ସୁଝି ଦେଇଛି, ଆଉ ଯୋଉ ଟିକକ ବାକି ଅଛି ମ୍ୟାଡାମ ଦେବେ।
ଦୁନିଆରେ ଏବେ ଶୁଣିବୁ କେତେ ନୂଆ ନୂଆ କଥା।
ମ୍ୟାଡାମ ଦେବେ ନା? ଭାଇ, ପଇସାଟା ରଖିଦବ।
ହଁ।
ବାଏ ମ୍ୟାଡାମ, ଧନ୍ୟବାଦ। ବହୁତ ବଢିଆ ଲୋକ, ଧନ୍ୟବାଦ।
ଆଚ୍ଛା ଭାଇ, ଆଙ୍କର କେତେ ବାକି ଥିଲା?
ବାବୁଙ୍କର ଆଉ ବାକି ଅଛି 18,907 ଟଙ୍କା। ସୁଧ ମିଶାଇଲେ 19,907 ଟଙ୍କା। ଏଇ କହିଛୁ ମାନେ ପଇସାଟା ଦବୁ, ନହେଲେ ତତେ ଥାନାରେ ନେଇକି ଦେମି।
ଦୁନିଆରେ ଏବେ ଶୁଣିବୁ
ଦେ ପଇସାଟା।
ପଇସା ତ ନାହିଁ, ପଇସା ବଦଳରେ ଫୋନଟା ରଖିଦିଅ।
ନୂଆ ନୂଆ କଥା ଦେଖି ଶୁଣି ତୁନି ରହିବୁ ଜମା।